ମୋଦି କାହିଁକି ବାରମ୍ବାର ଓଡିଶା ଆସୁଛନ୍ତି? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଆସନ୍ତୁ ଜାଣିବା, 7 ମାସ ଭିତରେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ଥର ଓଡ଼ିଶାକୁ ଆସିଲେଣି। ହଁ ଦର୍ଶକ ବନ୍ଧୁ, 7 ମାସରେ 5 ଥର ଓଡ଼ିଶାକୁ ଆସିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହା ପଛରେ ଅନେକ କିଛି ଚର୍ଚ୍ଚା ହେଉଛି। ଯାହା ଚର୍ଚ୍ଚା ହେଉଛି, ତାହା ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରମାଗତ ଭାବରେ ଓଡ଼ିଶା ଗସ୍ତ ଯୋଗୁଁ ରାଜ୍ୟ ବିଜେପି ସଂଗଠନ ସକ୍ରିୟ ହୋଇଛି। ହଁ, ଜୁନରୁ ଜାନୁଆରୀ ମାସ ପର୍ଯ୍ୟନ୍ତ 7 ମାସ ଭିତରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 5 ଥର ଆସିବା ଏକ ରେକର୍ଡ ବୋଲି କୁହାଯାଉଛି। ରେକର୍ଡ ବୋଲି କୁହାଯାଉନି, ଏକ ପ୍ରକାରର ରେକର୍ଡ ବି ହୋଇସାରିଛି। 2024 ଜୁନ ମାସ 12 ତାରିଖ ଓଡ଼ିଶାରେ ମୋହନ ଚରଣ ମାଝୀ ଶପଥ ନେଲେ, ବିଜେପି ମନ୍ତ୍ରିମଣ୍ଡଳ ଶପଥ ନେଲା। ସେହିଦିନ ପ୍ରଧାନମନ୍ତ୍ରୀଙ୍କ ସମେତ ଭାରତୀୟ ଜନତା ପାର୍ଟିର ବହୁ କେନ୍ଦ୍ରୀୟ ନେତା ଉପସ୍ଥିତ ଥିଲେ। ଆଉ ଏହାପରେ ନିର୍ବାଚନ ପ୍ରତିଶ୍ରୁତି ପାଳନ ପାଇଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଗଲା, ଯେଉଁଥିରେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦି ନିଜ ଜନ୍ମଦିନରେ ଆଉ ଥରେ ଓଡ଼ିଶାକୁ ଆସିଥିଲେ। ଦର୍ଶକ ବନ୍ଧୁ, ଆଉ ଥରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ମୋଦି ତାଙ୍କ ଜନ୍ମଦିନ ଏହି ଓଡ଼ିଶା ମାଟିରେ ପାଳନ କରିଥିଲେ। ସର୍ବଭାରତୀୟ ପୁଲିସ ମହାନିର୍ଦ୍ଦେଶକ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆସିଥିଲେ। ଚଳିତ ମାସ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଆୟୋଜିତ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବା ପାଇଁ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଆଜି ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହେବାକୁ ଯାଉଥିବା ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯୋଗ ଦେବା ପାଇଁ ଭୁବନେଶ୍ୱରରେ ବା ଓଡ଼ିଶା ମାଟିରେ ପହଞ୍ଚି ସାରିଲେଣି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏସବୁକୁ ନେଇ ଗୋଟିଏ କଥା ଚର୍ଚ୍ଚା, ଜୁନରୁ ଜାନୁଆରୀ 7 ମାସ 5 ଥର। ଆଉ ଏହା ପଛରେ ରହିଛି ଅନେକ ଗୁଡ଼ିଏ କାରଣ। ଆଉ ବିଶେଷ କାରଣ ହେଉଛି, ରାଜ୍ୟରେ ନୂଆ କରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଆଉ ଏ ସରକାରକୁ ନେଇ ସାଧାରଣ ଲୋକଙ୍କ ମନରେ ଯେଉଁ ଭାବନା ସୃଷ୍ଟି ହେଉଛି, ତାହାକୁ ସକାରାତ୍ମକ ରୂପ ଦେବା ପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ପ୍ରାଧାନ୍ୟ ଦେଉଥିବା ଲକ୍ଷ୍ୟ କରାଯାଇଛି। ଆଉ ଏ ଲକ୍ଷ୍ୟକୁ ନେଇ ଜୁନରୁ ଜାନୁଆରୀ 7 ମାସ ଭିତରେ 5 ଥର ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।